ମଣିଷକୁ କାମୁଡ଼ି ଫସିଗଲା ସାପ। ୩ ଦିନ ବନ୍ଦୀ ଜୀବନ କାଟିଲା ବିଷାକ୍ତ ଗୋଖର। କାହିଁକି ମାରିଲେନି ଗ୍ରାମବାସୀ ଶୁଣିଲେ ଉଡ଼ିଯିବ ହୋସ୍। ଯାଜପୁର ରୋଡ ବନାଞ୍ଚଳର କଙ୍କଡ଼ାଝର ଗାଁ। ରାତିରେ ରୁଟି କରିବା ପାଇଁ ରୋଷେଇ ଘରକୁ ତାୱା ଆଣିବାକୁ ଯାଇଥିଲେ ଜଣେ ମହିଳା। କିନ୍ତୁ ତାୱା ତଳେ ଲୁଚି ରହିଥିଲା ବିଷାକ୍ତ ଗୋଖର ସାପ। ତାୱା ଉଠାଇବା ମାତ୍ରେ ମହିଳାଙ୍କ ଡାହାଣ ଗୋଡ଼କୁ ମାରିଥିଲା ଚୋଟ। ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକ ଦୌଡ଼ି ଆସିଥିଲେ। ହେଲେ ସେତେବେଳକୁ ସାପଟି କାନ୍ଥ ଭିତରେ ଲୁଚି ଯାଇଥିଲା। ତୁରନ୍ତ ମହିଳାଙ୍କୁ ଦାନଗଡ଼ି ମେଡିକାଲ ନିଆଯାଇଥିଲା। ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଚିକିତ୍ସା ଚାଲିଛି।
ରୁଟି ସେକିବା ପାଇଁ ତାୱାଟା ଯାଇକି ଆଣିବା ପାଇଁ ଯାଉଥିଲା। ତାୱାଟା ଆଣିବା ଭିତରେ ସେ ଚାଉଳ ଭାଡ଼ି ତଳେ ଥିଲା ବଡ଼ ସାପ, ଯାହାକୁ କହନ୍ତି ଆମର ଏଠି ଗୋଖର। ସାଙ୍ଗେ ସାଙ୍ଗେ ମାରିଲା। ସେ ଦେଖିକି ସାପଟାକୁ ସମ୍ପୂର୍ଣ୍ଣ ମାରିକି ସେ ଭାଡ଼ି ତଳକୁ ଚାଲିଗଲା। ସାଙ୍ଗେ ସାଙ୍ଗେ ଡାକିକି ଡାକିଲା, ସାଙ୍ଗେ ସାଙ୍ଗେ ଆସ, ମୋତେ ସାପ କାମୁଡ଼ିଲା। କି ସାପ ନା ବଡ଼ ସାପ। 15 ମିନିଟ୍ ଭିତରେ ନେଇକି ଦାନଗଦିରେ ପହଞ୍ଚେଇଲେ। ଦାନଗଦିରେ ସେଠି ସେ ଯାହା ବ୍ୟବସ୍ଥା କଲେ, ସେ ଆଉ ତାଙ୍କ ପାୱାର ବାହାରେ ଦେଖିଲେ, ପଠେଇଲେ ଜିଲ୍ଲା ହସ୍ପିଟାଲ ଯାଜପୁର। ସେଠୁ ସେମାନେ ତାଙ୍କ ବ୍ୟବସ୍ଥା ଯାହା କିଛି କରିକି କଟକ ପଠେଇଲେ। କଟକରେ ବର୍ତ୍ତମାନ ଆଇସିୟୁରେ ଅଛି। ଗୋଡ଼ ବର୍ତ୍ତମାନ ଯୋଉ କାମୁଡ଼ା ଜାଗାଟା କଳା ପଡ଼ିକି ସେଟା ଅପରେସନ ହବ।
କିନ୍ତୁ ଏହାରି ଭିତରେ ଏକ ଅଜବ ଘଟଣା ଘଟିଗଲା। ସାପଟିକୁ ଖୋଜି ବାହାର କରିବା ପରେ ତାକୁ ମାରିବା ବଦଳରେ ଏକ ଡ୍ରମ୍ରେ ବନ୍ଦ କରି ରଖିଦେଲେ ଗ୍ରାମବାସୀ। ଗୋଟିଏ କି 2 ଦିନ ନୁହେଁ, ପୁରା ୩ ଦିନ ସାପକୁ ଏଭଳି ରଖିଲେ ହୁଏତ ମହିଳାଙ୍କ ଚିକିତ୍ସାରେ କିଛି ଉପକାର ହେବ ବୋଲି ଏମାନଙ୍କ ଧାରଣା ଥିଲା। ତା ଛଡ଼ା ଶ୍ରାବଣ ମାସ ଚାଲିଥିବାରୁ ସାପକୁ ମାରିଲେ ମହିଳାଙ୍କ କିଛି କ୍ଷତି ଘଟିବ ବୋଲି ମଧ୍ୟ ଧାରଣା ଥିଲା ପରିବାରର। ତେଣୁ ୩ ଦିନ କାଳ ପ୍ଲାଷ୍ଟିକ ଡ୍ରମ୍ରେ ବନ୍ଦୀ ଜୀବନ କାଟିଲା ବିଷାକ୍ତ ଗୋଖର। ଶେଷରେ ସାପ ଧରାଳି ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଗୋଖର ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ସାପଟାକୁ ସେମାନେ ରଖିଲେ ମାରିବାନି ବୋଲି ଏଠି ଗାଁରେ ସବୁ ଲୋକ କୁହନ୍ତି କି ଯାହାକୁ ସାପ କାମୁଡ଼େ ସେ ସାପଟାକୁ ମାରନ୍ତିନି। ତ ସେଇ ଉଦ୍ଦେଶ୍ୟ ରଖିଥିଲେ। ଅବଶ୍ୟ ମୁଁ କହିଲି ସେ ଆଉ କାହାର ବିପଦ କରିବା ପୂର୍ବରୁ ତାକୁ ମାରିଦିଅ। କହିଲେ ନା, ଶ୍ରାବଣ ମାସ ଚାଲିଛି, ଆମେ ସାପଟାକୁ ମାରିବୁନି। ସେଥିପାଇଁ 2ରୁ 3 ଦିନ ସେ ଡ୍ରମରେ ରଖିଲେ। ସ୍ନେକ୍ସ ହେଲ୍ପଲାଇନ ବାଲା ଆସିକି ତାକୁ ନେଇକି ରିକଭରି କରିକି ସେ ବଣରେ ଛାଡ଼ିଲେ।
ତେବେ ଜାଣି ରଖନ୍ତୁ, ସାପ କାମୁଡ଼ିଲେ ସମୟ ନଷ୍ଟ ନ କରି ତୁରନ୍ତ ହସ୍ପିଟାଲ ଯିବା ହିଁ ଜୀବନ ବଞ୍ଚାଇବାର ସବୁଠାରୁ ବଡ଼ ଉପାୟ। କୌଣସି ଅନ୍ଧବିଶ୍ୱାସ ଉପରେ ଭରସା କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ଯାଜପୁରରୁ ଜନ୍ମାଜୟ ଦାସଙ୍କ ରିପୋର୍ଟ, ଓଟିଭି।